ସମ୍ଭାବ୍ୟ ଅସାନି ବାତ୍ୟାକୁ ନେଇ ପିଡି ଡିଆରଡିଏଙ୍କ ଜିଲ୍ଲାର ଦୁର୍ଗମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ। ସମ୍ଭାବ୍ୟ ଅସାନି ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷିବା ସମ୍ଭାବନା ରହିଥିବାକୁ ନେଇ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ପୂର୍ବାନୁମାନକୁ ଲକ୍ଷ୍ୟ ରଖି ଜିଲ୍ଲାର ଦୁର୍ଗମ ଅଞ୍ଚଳ ତଥା ସମ୍ଭାବ୍ୟ ବାତ୍ୟା ତଥା ଭୂସ୍ଖଳନ ଅଞ୍ଚଳକୁ ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ଗସ୍ତ କରି ସଚେତନତା କରାଯାଇଥିବାର ଜଣାପଡ଼ିଛି। ପିଡି ଡିଆରଡିଏ ଶ୍ରୀ ନାୟକ ବିଭିନ୍ନ ଗ୍ରାମାଞ୍ଚଳକୁ ଆଜି ଗସ୍ତ କରି ସେଠାକାର ଜନସାଧାରଣଙ୍କୁ ସମ୍ଭାବ୍ୟ ବାତ୍ୟା ତଥା ଭୂସ୍ଖଳନ ସମୟରେ କିପରି ନିଜେ ନିଜକୁ ସୁରକ୍ଷିତ ରଖି ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ କି କି ବ୍ୟବସ୍ଥା କରିଛନ୍ତି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଏହା ସହ ଯଦି ପ୍ରଭାବିତ ହେଲେ ପ୍ରଶାସନକୁ କିପରି ଅବଗତ କରିବେ ସେ ନେଇ ମଧ୍ୟ ଜନସାଧାରଣଙ୍କୁ ବୁଝାଇଥିଲେ। ସେହିପରି ପାହାଡ଼ ଉପର ମୁଣ୍ଡରେ ଥିବା ଗ୍ରାମାଞ୍ଚଳ ଗସ୍ତ କରି ପ୍ରବଳ ବର୍ଷା କିମ୍ବା ପବନ ହେଲେ ଭୂସ୍ଖଳନ ହେବାର ଅଧିକ ସମ୍ଭାବନା ରହିଥିବାରୁ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଗ୍ରାମବାସୀ ପ୍ରଶାସନ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ତଳି ଅଞ୍ଚଳକୁ ଚାଲିଯିବା ପାଇଁ ପରାମର୍ଶ ଦେଇଥିଲେ। ପିଡିଙ୍କ ଏହି ଗସ୍ତ ସମୟରେ ସମ୍ପୃକ୍ତ ପଞ୍ଚାୟତର ଜନପ୍ରତିନିଧି, PO, GRS, ward member ପ୍ରମୁଖ ଉପସ୍ଥିତ ଥିଲେ।